ନୂଆପଡ଼ାରେ ବିଜେଡିର ଶୋଚନୀୟ ପରାଜୟ ପରେ ଏକଦା ଏକ ନମ୍ବର କୁହାଉଥିବା ଦଳ ଶେଷରେ ତୃତୀୟକୁ ଖସି ଆସିଛି। ତେବେ ବିପୁଳ ଭୋଟ ବ୍ୟବଧାନରେ ଜୟ ଢୋଲକିଆ ଜିତିବା ପରେ ପୁଣି ବିଜେଡିକୁ ବାଣ ମାରିଛନ୍ତି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ଏଥର ଶ୍ରୀମୟୀଙ୍କ ଟାର୍ଗେଟରେ ବିଜେଡି ସୁପ୍ରିମୋ କି ଅଘୋଷିତ ଉତ୍ତରାଧିକାରୀ ନୁହେଁ, ବରଂ ନୂଆପଡ଼ା ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ଶ୍ରୀମୟୀ ନିଜେ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରି ସେଥିରେ ବିଜେଡି ଏବଂ ସ୍ନେହାଙ୍ଗିନୀକୁ କଟାକ୍ଷ କରିବା ସହିତ ତାଙ୍କୁ ଦିଆଯାଇଥିବା ଅପମାନର ଜବାବ ଦେଇଛନ୍ତି, ଆଉ ଅନେକ ତାଚ୍ଛଲ୍ୟ କରି କହିଛନ୍ତି। ସେ ଉକ୍ତ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ନବରାତ୍ରିରେ ଆରମ୍ଭ ହୋଇଥିଲା, ମାର୍ଗଶିରରେ ଲକ୍ଷ୍ମୀ ଛାଡ଼ିଗଲେ। ଯେଉଁ ମହିଳା ମୋତେ ବ୍ୟକ୍ତିଗତ ଭାବେ ଅପମାନିତ କରିବା ପାଇଁ ପ୍ରୟାସ କରିଥିଲେ, ତାଙ୍କୁ ଆଜି ନୂଆପଡ଼ାବାସୀ ମିଛେଇ ପରଦେଶୀ କହି ଉଚିତ ଜବାବ ଦେଲେ। ବିଳମ୍ବରେ ହେଉ ପଛେ ନିୟତି ତାଙ୍କର ବିଚାର କଲା। ଶେଷ ପର୍ଯ୍ୟନ୍ତ ନିଜର ମାମୁଁ ଘର କହି ଡ୍ରାମା କଲେ। ବୋଧେ ନିର୍ବାଚନ ପୂର୍ବରୁ କାଳ୍ପନିକ ମାମୁଁ ଦହି ଖୁଆଇ ଆଶୀର୍ବାଦ ଦେଇନଥିଲେ। ଯିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କୁ ସଂଗଠିତ କରିପାରିଲେ ନାହିଁ, ସେ ପୁଣି ରାଜ୍ୟ ସଭାନେତ୍ରୀ। ଜଗତେ କେବଳ ଜନେ ହସିବେ। ଏହି ପୋଷ୍ଟରେ ସେ ଏକ ଦେବୀ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଛିଡ଼ା ହୋଇଥିବାର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଏହା ପୂର୍ବରୁ ଶ୍ରୀମୟୀ ଅନେକ ଥର କହିଛନ୍ତି ଯେ ଯେତେବେଳେ ଜଣେ ବରିଷ୍ଠ ନେତା ତାଙ୍କୁ ସୁପର୍ଣ୍ଣରେଖା କହି ଅପମାନ କରିଥିଲେ, ସେତେବେଳେ ସେ ସ୍ନେହାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକଙ୍କ ଭଳି ବିଜେଡି ବହୁ ବରିଷ୍ଠ ମହିଳା ନେତ୍ରୀଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ ସେତେବେଳେ ସ୍ନେହାଙ୍ଗିନୀ ଜଣେ ମହିଳା ହିସାବରେ ତାଙ୍କୁ ସମର୍ଥନ କିମ୍ବା ସମବେଦନା ଜଣାଇବା ପରିବର୍ତ୍ତେ ଓଲଟା ମିଛେଇ ବୋଲି କହିଥିଲେ, ଯାହା ତାଙ୍କୁ ଆଘାତ ଦେଇଥିଲା। ସେହି ସମୟରେ କେବଳ ଉଷା ଦେବୀ ହିଁ ତାଙ୍କ ସାଥ ଦେଇଥିଲେ।
ଶ୍ରୀମୟୀ ମିଶ୍ର ଜଣେ ଭଲ ନାରୀ ନେତ୍ରୀ ଥିଲେ। ସେଦିନ ଶ୍ରୀମୟୀ ମିଶ୍ର କ'ଣ କହିଥିଲେ? ଆମେ କାହା ବାହାଘରକୁ ଗଲେ ମଧ୍ୟ ଚାକରରେ ଥିବା ଲୋକମାନେ ଆମକୁ ପଚାରନ୍ତି, ତୁମେ କାହିଁକି ତାଙ୍କ ବାହାଘରକୁ ଯାଇଥିଲ? ତାମାନେ ଦଳ ଛାଡ଼ିବ ସିଲେକ୍ସନ୍ କରିକି ନେତା, ତୁମେ କେତେଟା ଚାକର ସେଠି ରହିକି ସିଏମ୍ ଅଫିସରେ ତୁମେ କହିବ ଆମ ପରମିସନ୍ ନେଇ ତୁମେ କାହା ପାଖକୁ ଯିବ, କାହା ପାଖକୁ ଆସିବ? ବିଜେଡ଼ି ଯେଉଁ ଅବସ୍ଥାରେ ଆଜି ପଡ଼ିଛି ଆଜ୍ଞା, ସିଏମ୍ଙ୍କ ଡାଇରେକ୍ସନ୍ ନୁହେଁ, ତାଙ୍କ ଚାକରଙ୍କ ଡାଇରେକ୍ସନ୍ ଆଜି ବିଜେଡ଼ି ଭସ୍ମୀଭୂତ ହେଇଗଲା। ଆପଣ ଦେଖନ୍ତୁ। ତେଣୁ ଯେଉଁ ଅନ୍ତରର କୋହ ଆଜି ନେତ୍ରୀ ଜଣକ କହିଯାଇଛନ୍ତି, ସେ ଠିକ୍ କଥା କହିଛନ୍ତି। ସେ ତାଙ୍କର ମନର କଥା କହିଛନ୍ତି ଏବଂ ସମସ୍ତଙ୍କୁ ଜଣାଇ ଚାଲିଛନ୍ତି ଯେ ଦେଖନ୍ତୁ, ଆଜି ଗୋଟେ ଦଳ, ଲୋକପ୍ରିୟ ଦଳ, ଖାଲି ଚାକର ଡାଇରେକ୍ସନ୍ ଯାଇକି କେମିତି ନଷ୍ଟ ହେବାକୁ ଯାଉଛି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।